ହରିପୁର କଲେଜ ପାଖ ରାସ୍ତାରେ 14 ଚକିଆ ଟ୍ରକ ଦୁର୍ଘଟଣାରେ ଚାଳକ ଗୁରୁତର। ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର କଲେଜ ପାଖ ରାସ୍ତାରେ 14 ଚକିଆ ଟ୍ରକ ଦୁର୍ଘଟଣାରେ ଚାଳକ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୋମବାର ବିଳମ୍ବିତ ରାତିରେ ହରିପୁର ଗ୍ରାମର ବାସିନ୍ଦା 35 ବର୍ଷୀୟ ରମେଶ ଭୂଇଁଆ 14 ଚକିଆ ଟ୍ରକ ନେଇ ହରିପୁର ଗ୍ରାମକୁ ଫେରୁଥିବା ବେଳେ ହରିପୁର କଲେଜ ପାଖ ରାସ୍ତାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଚାଳକ ରମେଶ ଭୂଇଁଆ ଗୁରୁତର ଅବସ୍ଥାରେ ଷ୍ଟେରିଂରେ ଚାପି ହୋଇ ରହିଥିଲେ। ରାସ୍ତାରେ ଯାଉଥିବା ପଥଚାରୀ ଏହି ଦୁର୍ଘଟଣା ଦେଖି ସ୍ଥାନୀୟ ଦମକଳ ବାହିନୀର କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ। ସୁକିନ୍ଦା ଦମକଳ ବାହିନୀର ଅଧିକାରୀ ରଜନୀକାନ୍ତ ସାମଲ ସୂଚନା ପାଇ ଏକ ସ୍ୱତନ୍ତ୍ର ଟିମ୍ ନେଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ଟ୍ରକର ଆଗ ପାର୍ଶ୍ୱକୁ କାଟି ଚାଳକଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ପ୍ରାଥମିକ ଚିକିତ୍ସା ଜାରି ରହିଥିବା ସୋମବାର ରାତି 1 ଘଟିକା ସମୟରେ ଦେଖିବାକୁ ମିଳିଛି।